किडनी जो है शरीर की सारी अशुद्धियों को क्लीन करने के लिए बनी हुई है और उसके लिए पानी पीना आवश्यक है। जितना पानी पिएंगे अप्रोप्रिएटली, उतना शरीर को स्वस्थ रखने के लिए किडनी को स्वस्थ रखना बहुत ज़रूरी है। जितने फंक्शन किडनी के हैं, वो किडनी फंक्शन को सुचारू रूप से चलाने के लिए पानी की मात्रा बहुत। मैसेज ये है कि युवा पीढ़ी के लिए कि एक तो रेगुलर फिटनेस अपनी बनाए रखें, पानी का इंटेक नियमित रूप से करें, सवेरे से शुरुआत पानी के साथ करें और प्लेन पानी ही उसके लिए आवश्यकता है। कोई सॉफ्ट ड्रिंक या कोई जूस की ज़रूरत नहीं है, पानी की आवश्यकता है सिर्फ, ताकि किडनी को आप फ्लश करते रहें हमेशा। और जिससे जो भी किडनी की फिटनेस से बॉडी की फिटनेस का बहुत ज़्यादा जुड़ाव, इतना महत्व है कि अगर आप किडनी आपकी फ्लश है, ठीक रहेगी तो हमेशा आदमी स्वस्थ रहेगा, उस जगह कई बीमारियों से बच सकता है।
ମୁଁ ଡକ୍ଟର ନିଶିତ କୁମାର ମହାନ୍ତି, ଆପୋଲୋ ହସ୍ପିଟାଲ ବରିଷ୍ଠ କିଡ଼ନୀ ବିଶେଷଜ୍ଞ। କିଡ଼ନୀ ରୋଗ ଏବେ ଦେଖାଯାଉଛି ଯେ ତା'ର ମୁଖ୍ୟ କାରଣ ଆମ ସୋସାଇଟିରେ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ନେଫ୍ରାଇଟିସ୍। ଏବଂ ଆଜିର ଯେଉଁ ଆମର ଥିମ୍ ରହିଛି ଏଜିଂ ଆଣ୍ଡ କିଡ଼ନୀ, ବୟସ୍କ ବ୍ୟକ୍ତିଙ୍କର ଏଇସବୁ ରୋଗର ରହିବାର ସମ୍ଭାବନା ବେଶୀ ରହୁଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର। ତ ଅନେକ ଲୋକ ଜାଣିନାହାନ୍ତି ଯେ ତାଙ୍କର ନିଜର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି। ଏବଂ ଯେଉଁମାନେ ଜାଣିଛନ୍ତି, ସେମାନେ ତାଙ୍କୁ ବର୍ଷକୁ ଥରେ ଆଟଲିଷ୍ଟ ତାଙ୍କର ୟୁରିନ୍ ଏବଂ କ୍ରିଏଟିନିନ୍ ଟେଷ୍ଟ କଲେ ସେମାନେ ଜାଣିପାରିବେ ଯେ ତାଙ୍କର କିଡ଼ନୀ ରୋଗ ଅଛି କି ନାହିଁ। ଆମେ ଯଦି ପ୍ରାଥମିକ ଅବସ୍ଥାରୁ ଯଦି କିଡ଼ନୀ ରୋଗ ଆମେ ଜାଣିପାରିବୁ, ତାହେଲେ ଆମେ ଯଦି ତାକୁ ଯେଉଁ ମ୍ୟାନେଜ୍ କରିବୁ, ଟ୍ରିଟମେଣ୍ଟ କରିବୁ, ତାହେଲେ ଫ୍ୟୁଚରରେ କିଡ଼ନୀ ଫେଲିଓର ହେବ ନାହିଁ। କାହିଁକି କିଡ଼ନୀ ଫେଲିଓର ଏମିତି ବହୁତ ବ୍ୟୟ ସାପେକ୍ଷ ଚିକିତ୍ସା, ଯାହାକି ଆମର ସମସ୍ତେ ଆମେ ତାକୁ ଚିକିତ୍ସା କରିପାରିବୁ ନାହିଁ, କିନ୍ତୁ ଆମେ ତାକୁ ପ୍ରିଭେନ୍ସନ୍ ବା ପ୍ରତିଷେଧ କରିପାରିବୁ। ତ ଏଇ ଜିନିଷଟା ଆଜିର ଏଇ ଯେଉଁ ୱାର୍ଲଡ଼ କିଡ଼ନୀ ଡେ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜନସାଧାରଣ ଜାଣନ୍ତୁ କ'ଣ ପାଇଁ କିଡ଼ନୀ ରୋଗ ହେଉଛି ଆଉ ତାକୁ ଆମେ କେମିତି ପ୍ରତିଷେଧ କରିବା।